ଅମିତାଭ ଜେନା, କ୍ୟାନ୍ସର ସର୍ଜନ ଅଛି ଆସ୍ପାୟାର ହସ୍ପିଟାଲରେ। ଆଜି ହେଉଛି ୱାର୍ଲଡ ନୋ ଟୋବାକୋ ଡେ। ଏଇ ଉପଲକ୍ଷେ ଆମେ କ'ଣ କରୁନା, ପ୍ରତିବର୍ଷ ୱାର୍ଲଡ ୱାଇଡ଼ ୟାକୁ ୱାର୍ଲଡ ନୋ ଟୋବାକୋ ଡେ କିମ୍ବା ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରିଥାଉ। ଏହି ଅବସରରେ ଆଜି ଆମେ ସକାଳେ ଗୋଟେ ୱାକାଥନ୍ କରିଥିଲୁ। ହସ୍ପିଟାଲରୁ ଷ୍ଟାର୍ଟ କରି ଗଙ୍ଗନଗର ଛକ ହେଇ ଏକାମ୍ର ପାର୍କ ଛକ, ତାପରେ ଏୟାରପୋର୍ଟ ଛକ ହେଇ ଶିଶୁ ଭବନ ଛକରୁ ଆମେ ହସ୍ପିଟାଲକୁ ଫେରିଥିଲୁ। ଏଇଟା ଆମର କରିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ଲୋକମାନଙ୍କ ଭିତରେ ଆୱାରନେସ୍ କରେଇବୁ ଯେ ତମାଖୁ ସେବନ କେତେ ବିପଜ୍ଜନକ। ବିଶ୍ୱରେ ଯଦି ଆମେ ଦେଖିଥାଉ, ନମ୍ବର ୱାନ୍ କ୍ୟାନ୍ସର ହେଉଛି ଲଙ୍ଗ କ୍ୟାନ୍ସର। ସେଇଟା ହେଉଛି ଟୋବାକୋ ରିଲେଟେଡ଼ ସ୍ମୋକିଂ ଯୋଗୁଁ। ଆଉ ଇଣ୍ଡିଆ ଆଉ ଓଡ଼ିଶାର ହେଉଛି ନମ୍ବର ୱାନ୍ କ୍ୟାନ୍ସର ହେଉଛି ତମାଖୁ ସେବନ ଯୋଗୁଁ ପାଟି କ୍ୟାନ୍ସର, ଯେଉଁଟାକି ମୋଷ୍ଟଲି ଗୁଟକା ଖାଇବା ଦ୍ୱାରା ହୁଏ। ତ ଏଇଟା ଆମ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଷ୍ଟାର୍ଟ କରିନାହାନ୍ତି, ଅନ୍ୟମାନଙ୍କୁ ନ ଦେଖିକି ଷ୍ଟାର୍ଟ କରନ୍ତୁ ନାହିଁ। ଆଉ ଯେଉଁମାନେ ନେଉଛନ୍ତି, ସେଇଟା ଷ୍ଟପ୍ କରନ୍ତୁ ଆଉ ଇମିଡ଼ିଏଟଲି ଷ୍ଟପ୍ କରନ୍ତୁ। ଧନ୍ୟବାଦ।
ହଁ, ସମାଜ ଗୋଟେ ନିଶାମୁକ୍ତ ସମାଜର ପରିକଳ୍ପନାରେ ଆଜି ଆସ୍ପାୟାର ହସ୍ପିଟାଲ ତରଫରୁ ଏ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା। ବିଧିବତ ଭାବରେ ଆମେ ଉଚିତ ସମୟରେ ପରିବେଶ କରିଥିଲୁ।
ଆଜି ହେଉଛି ବିଶ୍ୱ ତମ୍ବାକୁ ବର୍ଜନ ଦିବସ। ଆମେ ଏହି ଅବସରରେ ଗୋଟେ ୱାକାଥନ୍ କରିଥିଲୁ, ଯିଏକି ଆସ୍ପାୟାର ହସ୍ପିଟାଲ ତରଫରୁ ଆୟୋଜନ କରାଯାଇଥିଲା। ଏଇ ୱାକାଥନ୍ କରିବାର ଉଦ୍ଦେଶ୍ୟ ହେଲା କି ଆମେ ତମ୍ବାକୁକୁ ନା କହିବା, କାରଣ ତମ୍ବାକୁକୁ ନେଇ ବହୁତ ସାରା, ଯେଉଁଟାକି ପାନ, ଗୁଟକା, ବିଡ଼ି, ସିଗାରେଟ୍ ଏସବୁ ଖାଇବା ଦ୍ୱାରା ବହୁତ ସାରା କ୍ୟାନ୍ସର ହେଉଛି, ଅଲଗା ରୋଗମାନେ ହେଉଛି। ତା ପ୍ରତି ଗୋଟେ ଆୱାରନେସ୍ ୱାକାଥନ୍ କରିଥିଲୁ। ଆଉ ଏ ବର୍ଷର ଥିମ୍ ରହିଥିଲା କି "We need food, not tobacco." ତାର ଅର୍ଥ ହେଉଛି, ବହୁତ ଜଣ ଲୋକଙ୍କୁ ଆମେ ଆୱାର କରିବାକୁ ଚାହୁଁଥିଲୁ କି ତମ୍ବାକୁର ସବଷ୍ଟିଚ୍ୟୁଟ୍ ଆପଣ ଭଲ ଖାଦ୍ୟ ଖାଇପାରିବେ। ଆଉ ଯେଉଁମାନେ ତମ୍ବାକୁ କଲ୍ଟିଭେସନ୍ କରୁଛନ୍ତି, ସେମାନଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ କି ସେମାନେ ଆଉ ତମ୍ବାକୁ ଚାଷ ନ କରିକିରି ସେଇଠି ତା ସବଷ୍ଟିଚ୍ୟୁଟ୍ରେ ଭଲ ପୁଷ୍ଟିକର ଚାଷ କରିପାରିବେ, ଯେଉଁଟାକି ସମାଜ ପ୍ରତି, ତାଙ୍କ ପରିବାର ପ୍ରତି ଆଉ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଉପକାର ହେବ। ସେଥିପାଇଁ ଏଇ ପ୍ରକାରର ମନୋଭାବ ନେଇ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକି ଆମେ ୱାକାଥନ୍ ଟାଇପ୍ର। ଯାହା ହଉ, ସମାଜକୁ ଗୋଟେ କ୍ଲିଅର୍ କଟ୍ ମେସେଜ୍ ଗଲା କି ଆସ୍ପାୟାର ହସ୍ପିଟାଲ ତରଫରୁ ଏତେ ବଡ଼ ପ୍ରୋଗ୍ରାମ୍ ଗୋଟେ ଆୟୋଜନ କରାଗଲା। ସେଥିପାଇଁ ଲୋକମାନେ ବି କିଛି ଆୱେର୍ ହେଲେ ଆଉ ଆମ ବହୁତ ସାରା ଲୋକଙ୍କୁ ବି ଆମେ କ୍ଲିଅର୍ କଟ୍ ମେସେଜ୍ ଦେଲୁ କି ଆଜି କମ୍ ସେ କମ୍ ତମାଖୁ ବର୍ଜନ କରନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ସେଇଥିପାଇଁ ମାନେ ମୋର ଆଡ଼ଭାଇସ୍ ଯେ ତାଙ୍କୁ ସେ ଏଇଟା ସେବନ ନ କରନ୍ତୁ। ସେ ତା ଦ୍ୱାରା କି ଆମର ମାଉଥ୍ କ୍ୟାନ୍ସର, ବିଭିନ୍ନ ପ୍ରକାର ରୋଗ ବି ହେଉଛି। ତ ନିଜ ହେଲ୍ଥକୁ ନିଜେ ହିଁ ଜଗନ୍ତୁ। Thank you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।